ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ହତ୍ୟା ଘଟଣାରୁ ପର୍ଦ୍ଦାଫାଶ କରିଲା ପାରଳାଖେମୁଣ୍ଡି ପୋଲିସ। 4 ଜଣ ଅଭିଯୁକ୍ତ ଗିରଫ ହେବା ସହିତ କୋର୍ଟ ଚାଲାଣ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଗଜପତି ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା। ଏହି ରହସ୍ୟମୟ ହତ୍ୟା ଘଟଣା ପାରଳାଖେମୁଣ୍ଡି ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା।
25 ତାରିଖ ଦିନ 5ଟା ବେଳେ ଆମର ପାରଳାଖେମୁଣ୍ଡି ଥାନାରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା। ଜଣେ ସନ୍ତୋଷ ପଣ୍ଡା ନାମକ ଜଣେ ଯୁବକ ରିପୋର୍ଟ କରିଥିଲେ ଯେ ତାଙ୍କର ବାପା କୃଷ୍ଣଚନ୍ଦ୍ର ପଣ୍ଡା ଦିନ 3ଟା ବେଳୁ ଘରୁ କୁଆଡ଼େ ଯାଇଛନ୍ତି ଆଉ ଫେରି ନାହାନ୍ତି। ୟା ଉପରେ ଆମର ଗୋଟେ ମିସିଂ ଏଣ୍ଟ୍ରି କରାଯାଇଥିଲା ଥାନାରେ ଏବଂ ତା ଉପରେ ଇନକ୍ୱାରି ଜାରି ରହିଥିଲା। ଇନକ୍ୱାରି ଜାରି ରହିଥିଲା ବେଳେ 27 ତାରିଖ ଦିନ ସେଇ ସନ୍ତୋଷ କୁମାର ପଣ୍ଡା ଆମ ପାଖରେ ଆସିକି ଗୋଟିଏ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଆଧାରରେ ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 405/2024ରେ ଗୋଟେ କେସ୍ ରେଜିଷ୍ଟ୍ରେଡ଼ କରାହେଇଥିଲା। ସେତେବେଳେ ତାଙ୍କର ବାପାଙ୍କର ଡେଡ଼୍ ବଡ଼ି ସୀତାସାଗର ଭିତରେ ଅଖା ଭିତରେ ଥାଇ ଡେଡ଼୍ ବଡ଼ି ପଡ଼ିଥିବାର ଦେଖାଯାଇଥିଲା। ୟା ଉପରେ ଆମେ ଡେଡ଼୍ ବଡ଼ିକୁ ଇନକ୍ୱେଷ୍ଟ କରିଥିଲୁ, ପୋଷ୍ଟମର୍ଟମ୍ ପାଇଁ ମଧ୍ୟ ପଠାଇଥିଲୁ।
ନିଖୋଜ ଥିବା ବ୍ୟକ୍ତିଙ୍କ ମୃତଦେହ ପାରଳାଖେମୁଣ୍ଡି ସ୍ଥିତ ସୀତାସାଗର ହିଡ଼ରୁ ଉଦ୍ଧାର ହେବା ପରେ ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପାରଳାଖେମୁଣ୍ଡି ପୋଲିସ। ରହସ୍ୟମୟ ହତ୍ୟା ଘଟଣା ପର୍ଦ୍ଦାଫାଶ ହେବା ସହିତ ଏଥିରେ ସମ୍ପୃକ୍ତ ଥିବା 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ନୂଆକାମ୍ପ ସାହିର କୃଷ୍ଣଚନ୍ଦ୍ର ପଣ୍ଡା ନିଖୋଜ ହେବା ପରେ ପୋଲିସ ସିସିଟିଭି ଫୁଟେଜରୁ ସୁରାକ ପାଇ ଘଟଣାର ପର୍ଦ୍ଦାଫାଶ କରିଛି। ଏହି ରହସ୍ୟମୟ ହତ୍ୟା ଘଟଣାରେ ବ୍ୟବହୃତ ଏକ ଅଟୋକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଏହାର ଅଧିକ ତଦନ୍ତ ଜାରି ରହିଥିବା ବେଳେ ଆଜି 4 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଗଜପତି ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।